ଏ ଯେଉଁ ମହାସଂଘ ହେଇଛି, ଏହାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଯାତ୍ରା କଳା ବଞ୍ଚୁ, ପୀଠ ବଞ୍ଚି ରହୁ, ଇଏ ଲୋକକଳା ସର୍ବ ଆଦୃତି ଲାଭ କରୁ।
12 ମାସେ 13 ପର୍ବ। ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଯାତ୍ରା କମିଟିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଚାଲିଛି। ଓଡ଼ିଶା ଯଦି କହିବା, କଳା, ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ବାନ୍ଧି ହୋଇଥାଏ। ଆଉ ପ୍ରତ୍ୟେକ 12 ମାସେ 13 ପର୍ବ ପରି ସବୁଥିରେ ଜାତ ମଧ୍ୟ ଲାଗିଥାଏ। ସେଇ ଜାତ ଯାତ୍ରାରେ ପରିଣତ ହୋଇଥିଲା। ଧୀରେ ଧୀରେ ପୌରାଣିକ ନାଟକରୁ ବର୍ତ୍ତମାନ ସାମାଜିକ ନାଟକ ଏବଂ ସାମାଜିକ ନାଟକରୁ ବର୍ତ୍ତମାନ ନଗ୍ନତା ଆଡ଼କୁ ଗତି କରୁଛି ଯାତ୍ରା। ତାରି ଭିତରେ ସରକାର ମଧ୍ୟ ଆ ଉପରେ ଏକ ରୋକ ଲଗାଇଛନ୍ତି, ଯାତ୍ରାରେ ନଗ୍ନତା ପରିବେଷଣ ହୋଇପାରିବ ନାହିଁ। ତାରି ଭିତରେ ଯାତ୍ରା କମିଟିର ଯେଉଁ କମିଟି ରହିଛି, ସେମାନେ ବିଭିନ୍ନ ସ୍ଥାନରେ ଲାଞ୍ଛିତ ହେଉଛନ୍ତି, ବିଭିନ୍ନ ସ୍ଥାନରେ ଶୋଷିତ ହେଉଛନ୍ତି। ସେଥିପାଇଁ ସେମାନେ ଏକ ମହାସଂଘ ଗଠନ କରିଛନ୍ତି। ଆଜି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ରହିଥିଲା। ଆମେ ତମାମ ଘଟଣା ଉପରକୁ ଯିବା, ଆଲୋଚନା କରିବା। ଆଜ୍ଞା, ଅନେକ ସଂଗଠନ ଆମେ ଦେଖିଛେ, କିନ୍ତୁ ଯାତ୍ରା ପାଇଁ ଗୋଟେ ସଂଗଠନ ତିଆରି ହେବ ଆଉ ମହାସଂଘ ତିଆରି ହେବ, ଏହା କେବେ କେହି ଭାବିନଥିଲେ। କିନ୍ତୁ ଆଜି ତିଆରି ହେଇଛି। କ'ଣ ପାଇଁ, ଆର ଉଦ୍ଦେଶ୍ୟ କ'ଣ ଆଉ ପ୍ରକୃତ କ'ଣ ହେବ?
ଯାତ୍ରା ହେଉଛି ଗୋଟେ ସୌଖିନ କଳା ସଂସ୍କୃତି ଓଡ଼ିଶାରେ ବଞ୍ଚିବ ଏବଂ ସୌଖିନରେ ଯାତ୍ରା ଚାଲିଲା। ଆସ୍ତେ ଯାତ୍ରା ପାର୍ଟି ମାଲିକମାନେ ତାକୁ ବ୍ୟବସାୟୀକରଣ କରିଦେଲେ। ଶୋଷଣ ମନୋବୃତ୍ତି ଲୋକଙ୍କ ପ୍ରତି ରହିଲା। ଲୋକମାନେ 50 100 ଟଙ୍କା ଟିକେଟ୍ ଯାତ୍ରା ଦେଖୁଥିଲେ। ଆସ୍ତେ ଖୁବ୍ କମ୍ ଦିନ ଭିତରେ ଯାତ୍ରାର ଟିକେଟ୍ର ମୂଲ୍ୟ ବଢ଼ି ଚାଲିଲା, ଯାହାଫଳରେ ଯାତ୍ରା କମିଟି ଗୁଡ଼ିକ ସବୁ ଦିନକୁ ଦିନ ଦୁର୍ବଳ ହୋଇଗଲା। ସେମାନେ ଆର୍ଥିକ ଅନାଟନରେ ପଡ଼ିଲେ, ଯାତ୍ରା କମିଟି ବନ୍ଦ ହୋଇଗଲା, ଯାତ୍ରା ମାଲିକଙ୍କ ଶୋଷଣ ରହିଲା। ତାପରେ କଲେ କଳାକାରମାନଙ୍କ ଭିତରେ ରହିଲା ଯେ ସେମାନଙ୍କ ଭିତରେ କମ୍ପିଟିସନ୍ କଲେ ଯେ ଯେଉଁଟାକି ଯାତ୍ରା ପାର୍ଟି ମାଲିକମାନେ ତାଙ୍କୁ କିଣିଲେ, ଯେଉଁଠି କମିଟି ସଫର ରହିଲା। ବାଧ୍ୟ ହୋଇ କମିଟି ଗୋଟେ ମହାସଂଘ ଯେଉଁ ରହିଲା ରାଜ୍ୟରେ, ମହାସଂଘ ପ୍ରତି ଜିଲ୍ଲାରେ ସଂଗଠନ ଆରମ୍ଭ କଲା।
ନିଶ୍ଚିତ। ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ କମିଟି କ'ଣ ଶୋଷିତ ହେଉଛି ତା ଭିତରୁ?
ଦେଖନ୍ତୁ, କମିଟି ବିଭିନ୍ନ ପ୍ରକାର ଶୋଷିତ ହେଉଛି। କେଉଁ କଥାଟା କହିବି ମୁଁ? କମିଟି ମାନେ କ'ଣ ହେଉଛନ୍ତି? ସେମାନେ କଳାକୁ ଭଲ ପାଉଛନ୍ତି, କଳାକୁ ପ୍ରୋତ୍ସାହନ ଦେଉଛନ୍ତି। କମିଟିମାନଙ୍କ ଦ୍ୱାରା ହିଁ ପାର୍ଟି ଆସିକି ଯେଉଁ ଜାଗାରେ ବିଭିନ୍ନ ଜାଗାରେ ନାଚ ପରିବେଷଣ କରୁଛନ୍ତି। ସେଇ ଯେଉଁ ପରିବେଷଣ କରୁଛନ୍ତି, କମିଟି ବିଭିନ୍ନ ସମସ୍ୟାର ଏକରେ ବ୍ୟବସାୟୀକରଣ ହେବା ଦ୍ୱାରା ପଇସାର ସମ୍ମୁଖୀନ ହେଉଛନ୍ତି, ଘରର ସମ୍ମୁଖୀନ ହେଉଛନ୍ତି, ବିଜୁଳିର ସମ୍ମୁଖୀନ, ସରକାର ନିୟମାବଳୀର ବି ସେଥିରେ ବି ସମ୍ମୁଖୀନ, ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସହିତ ସେମାନେ ଯାତ୍ରା କରୁଛନ୍ତି।
ଆପଣଙ୍କ ସହିତ ଯେତେବେଳେ ଏଗ୍ରିମେଣ୍ଟ କରାଯାଉଛି, ଏଗ୍ରିମେଣ୍ଟରେ ଗୋଟେ କଥା ରହୁଛି ଆଉ ବାସ୍ତବରେ ଯେତେବେଳେ ପରିବେଷଣ ହେଉଛି ସେତେବେଳେ ଗୋଟେ କଥା ରହୁଛି। ଏମିତି ହେଉଛି କି?
ହଁ, କିଛି ଜାଗାରେ ହେଉଛି। ତାମାନେ ନୁହେଁ ଯେ ସବୁ ଜାଗାରେ ହେଉଛି। କିଛି କ୍ଷେତ୍ରରେ ଏମିତି ବି ହେଉଛି। ଆଉ ଏଇଟା ବି କମିଟି ମାନେ ଆଉ ମାଲିକମାନଙ୍କ ମଧ୍ୟରେ କି ପ୍ରଯୋଜକମାନଙ୍କ ମଧ୍ୟରେ ଯେଉଁ ଏଗ୍ରିମେଣ୍ଟ ହେଉଛି, ସେ ଭିତରେ ବି କିଛି ତଫାତ ଦେଖାଯାଉଛି।
ନିଶ୍ଚିନ୍ତ ଅନେକ ତଫାତ ଦେଖାଯାଉଛି। ଆମ ସହିତ ଜଣେ ବରିଷ୍ଠ ସାମ୍ବାଦିକ ରହିଛନ୍ତି। ଆଜ୍ଞା, ଆମେ ଜାଣିଛେ କଳା, ସାହିତ୍ୟ, ସଂସ୍କୃତିରେ ଭରା ଓଡ଼ିଶା। ଯାତ୍ରା କଥା କହିଲେ ଯାତ୍ରା ହେଉଛି ଓଡ଼ିଶାର ହିଁ ପ୍ରକୃତ କଳା। ଯାତ୍ରା ହିଁ କେବଳ ଓଡ଼ିଶାରେ ହିଁ ପରିବେଷଣ ହୁଏ। ଯାତ୍ରା ପୌରାଣିକ ଥିଲା, ସାମାଜିକ ହେଲା, ବର୍ତ୍ତମାନ ନଗ୍ନତା ଆଡ଼କୁ ଗତି କଲା, ଯାହାକୁ ରୋକ ମଧ୍ୟ ସରକାର ଲଗେଇଛନ୍ତି। ଆର ପାଇଁ ଦାୟୀ କିଏ, ପ୍ରକୃତ କମିଟି ନା ମାଲିକ?
ଶୁଣନ୍ତୁ, ଗୋଟେ କଥା ହେଉଛି କ'ଣ, ଅତୀତରେ ଯେତେବେଳେ ଯାତ୍ରା କରାଯାଉଥିଲା, ଆମର ଉତ୍କଳୀୟ ସଂସ୍କୃତି, ପରମ୍ପରା ଏବଂ କଳାକୁ ବଞ୍ଚେଇ ରଖିବା ପାଇଁ ଯାତ୍ରା କରାଯାଉଥିଲା। ସେ ଯାତ୍ରାରେ ବିଶେଷ କରିକି ଆମର ରାମାୟଣ, ମହାଭାରତ, ପୌରାଣିକ ତଥ୍ୟକୁ ନେଇକି ଯାତ୍ରା କରାଯାଉଥିଲା। କିନ୍ତୁ ଯେତେବେଳେ ସମୟର ପରିବର୍ତ୍ତନ ହେଲା, ପରିବର୍ତ୍ତନ ସହିତ ଯାତ୍ରା ପାର୍ଟି ମାଲିକମାନେ ତାକୁ ସ୍ୱତନ୍ତ୍ର ଭାବରେ ବ୍ୟବସାୟୀକରଣ କଲେ, କ୍ୟାମ୍ପ କଲେ, ଟେଣ୍ଟ ପକାଇ କଲେ, ଏସବୁ ବିଭିନ୍ନ କଥା ହେଲା, ଯେଉଁଥିପାଇଁ ଟୋଟାଲ୍ ବର୍ତ୍ତମାନ ଯେତିକି ଯାତ୍ରା ପାର୍ଟି ମାଲିକମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟ ଭିତରେ କରୁଛନ୍ତି। ଆଉ ଯେଉଁଥିପାଇଁ କି କୌଣସି ଉପାୟ ନ ପାଇ ବିଭିନ୍ନ ଜାଗାରେ ଯେଉଁ କମିଟି, ଯାତ୍ରା କମିଟି ସବୁ ଗଠନ କରାଗଲା, ସେମାନେ ସବୁ କଣ୍ଟ୍ରାକ୍ଟରେ ଯାତ୍ରା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯୁବପିଢ଼ିକି ଲକ୍ଷ୍ୟ କରିକି, ଯୁବପିଢ଼ି ଯେଉଁ ଆକୃଷ୍ଟ ହେଉଛନ୍ତି ଅଶ୍ଳୀଳତା ଉପରେ, ସେଇ ଜିନିଷଟାକୁ ଲକ୍ଷ୍ୟ କରି ସେମାନେ ସବୁ ଯେଉଁ ଅଶ୍ଳୀଳତା କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ରୋକ ଲଗାଇଲେ, ରୋକ ଲଗାଇଲେ କୌଣସି ପ୍ରତିଫଳନ ନାହିଁ। ତାର କାରଣ ହେଉଛି କ'ଣ, ଯେତେବେଳେ ଯାତ୍ରା ପାର୍ଟି ମାଲିକ ଚାହୁଁଛନ୍ତି ଯେତେ ଭଲ ପ୍ରଦର୍ଶନ କରିବେ ସେତେ ଭଲ ଦୁଇ ପଇସା ରୋଜଗାର ହେବ, ତାଙ୍କର ରୋଜଗାରଟା ବଢ଼ିବ, ଆଉ ରୋଜଗାର ବଢ଼ିଲେ ତାଙ୍କର ନାଁ ବଢ଼ିବ। ତେଣୁ କମିଟି ମାନେ ଅଧିକରୁ ଅଧିକ ଯାଇକି ତାଙ୍କ ସଙ୍ଗେ ଯୋଗାଯୋଗ କରି ବ୍ୟବସାୟ ବୃଦ୍ଧି କରିବେ। ତେଣୁ ଏଇଥିପାଇଁ ସେମାନେ ଲାଗିଛନ୍ତି। କିନ୍ତୁ ତାକୁ ରୋକ ଦେବା ପାଇଁ ହେଲେ ରାଜ୍ୟ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଅଛି। ବିଶେଷ କରିକି ଆଉ ଗୋଟେ କଥା ହେଉଛି, ଗାଁ ଗହଳିରେ ଯେଉଁ ଅଶ୍ଳୀଳତା, ଜୁଆ ଖେଳ, ଏସବୁ ଅପସଂସ୍କୃତି ପଶିଯାଉଛି, ତା ପାଇଁ ମଧ୍ୟ ପ୍ରଶାସନ ତରଫରୁ ପଦକ୍ଷେପ ନେବା ଦରକାର ଅଛି।
ଜିଲ୍ଲା ସଂସ୍କୃତି ବିଭାଗ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ ଜିଲ୍ଲା ସଂସ୍କୃତି ବିଭାଗ ଅଛି ବୋଲି ବି କେହି ଜାଣିପାରୁନାହାନ୍ତି। କାହିଁକିନା ଯାତ୍ରା ପାର୍ଟି ଯେଉଁ ପାରମ୍ପରିକ ଯାତ୍ରା ହେଉଛି, ଯେଉଁଠି ଆନୁଷ୍ଠାନିକ ଯାତ୍ରା ହେଉଛି, ଧରନ୍ତୁ କେଉଁଠି ମାଘମେଳା ହେଲା, କେଉଁଠି ଦୁର୍ଗା ପୂଜା ହେଲା, କୌଣସି ସଂସ୍କୃତି ବିଭାଗ କେବେ ବି ତାଙ୍କୁ ସାହାଯ୍ୟ କରିନି, ଯେଉଁଥିପାଇଁ ଆଜି ସମସ୍ୟା ତିଆରି ହେଉଛି। ସଂସ୍କୃତି ବିଭାଗ ଯଦି ସାହାଯ୍ୟ କରନ୍ତା, ବିଭାଗୀୟ କର୍ତ୍ତୃପକ୍ଷ ସାହାଯ୍ୟ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଠିକ୍ ଜିନିଷଟା ଚାଲନ୍ତା। ତେଣୁ ତାପରେ ଗୁରୁତ୍ୱ ନାହିଁ।
ଆପଣ ଦାୟୀ ଗୋଟେ ପ୍ରକାର ସଂସ୍କୃତି ବିଭାଗ ରହିବ କି?
କେବଳ ସଂସ୍କୃତି ବିଭାଗ ନୁହେଁ, ଦାୟୀ ଏଠାରେ ସମସ୍ତେ ରହୁଛନ୍ତି। ସମସ୍ତଙ୍କର ୟା ଦେହରେ ସମ୍ପୃକ୍ତି ରହୁଛି। ରାଜ୍ୟ ସରକାର ଦାୟୀ ରହୁଛନ୍ତି, ସଂସ୍କୃତି ବିଭାଗ ବି ଦାୟୀ ରହୁଛି, ପ୍ରଶାସନ ବି ଦାୟୀ ରହୁଛି। ବିଭିନ୍ନ ଜିନିଷ ଉପରେ, ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଉପରେ ସମସ୍ତେ ମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଯାଉଛନ୍ତି, ଯେଉଁଥିପାଇଁ କି ଆଜି ପରିସ୍ଥିତି ଖରାପ ହେବାକୁ ଯାଉଛି। ଏଇ ପରିସ୍ଥିତି, ଖରାପ ପରିସ୍ଥିତି ସୁଧାରିବା ପାଇଁ ଆଜି ଯାତ୍ରା କମିଟି ମହାସଂଘ ଗଠନ କରାଯାଇଛି, ଯାତ୍ରା କମିଟି ସଂଘ ଗଠନ ହେଇଛି। ବିଶେଷ କରି ଯାତ୍ରା ପାର୍ଟି ମାଲିକଙ୍କ ପାଖରେ ଲଗାମ ଲଗାଇବା ପାଇଁ।
ଦାୟିତ୍ୱ ନାହିଁ। ତାର ଭିତରେ ଆଜ୍ଞା, ନଗ୍ନତାଟା ଯେଉଁ ଆସୁଛି, ଯୁବପିଢ଼ି ଆକୃଷ୍ଟ ହେଉଛନ୍ତି, ସେଥିପାଇଁ ନଗ୍ନତା ଆସୁଛି ନା ବେପାର ପାଇଁ ଆସୁଛି?
ବ୍ୟବସାୟିକ କଥାଟାକୁ ଯେତେବେଳେ ଆମ ଓଡ଼ିଶାର ଯାତ୍ରା ହେଉଛି ଗୋଟେ ଲୋକକଳାକୁ ବଞ୍ଚେଇ ରଖିବା ପାଇଁ ଏଠି ସଂଗଠିତ ଭାବେ କମିଟି ଗଠନ ହେଇଛି। କମିଟି ମାନେ ଯାତ୍ରା ପରିବେଷଣ କରୁଛନ୍ତି। ଗୋଟେ ଲୋକକଳାର ଲୋକ ଆଦୃତି କେମିତି ରହୁ, ସୁଦୂର ପ୍ରସାରୀ କେମିତି ହେଉ, ସେ ପାଇଁ ପ୍ରତ୍ୟେକ ଯାତ୍ରା କମିଟି ମାନେ ଯେତିକି ଉତ୍ସାହୀ ଆଉ ଯେତିକି ଦାୟିତ୍ୱ ସହିତ ବର୍ତ୍ତମାନ ଯାତ୍ରାର ଆୟୋଜନ କରୁଛନ୍ତି, କିନ୍ତୁ ମାଲିକମାନେ ବର୍ତ୍ତମାନ ତାକୁ ସେତିକି ସେଇ ଢଙ୍ଗରେ ତାକୁ ବ୍ୟବସାୟୀକରଣ କରିବା ପାଇଁ ଯାଉଛନ୍ତି। ଏହାଫଳରେ ଯେତେବେଳେ ବ୍ୟବସାୟ ନ ହେଉଛି, ସେମାନେ ବିଭିନ୍ନ ପ୍ରକାର ପ୍ରଲୋଭିତ କରୁଛନ୍ତି ଦର୍ଶକଙ୍କୁ ଆସିବା ପାଇଁ। ଏଠି ମୁଖ୍ୟ କଥାଟା ହଜିଗଲାଣି। ଲୋକକଳା ଗୋଟେ ଯାତ୍ରା ବଞ୍ଚି ରହୁ, ଏକଥାକୁ ସମସ୍ତେ ଭୁଲିଗଲେଣି। ସେଠି ସମସ୍ତେ କମର୍ସିଆଲ ହେଇଯିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ବର୍ତ୍ତମାନ ଯାତ୍ରା ଦେଖିବାକୁ ଅଧିକ ଲୋକ ଆସୁଛନ୍ତି ନା ମେଲୋଡ଼ି ଦେଖିବାକୁ ଆସୁଛନ୍ତି?
ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ ବିଭିନ୍ନ ପ୍ରକାର ତ ରୁଚିର ଦର୍ଶକ ରହିବେ। ଆମେ ଯଦି ନଗ୍ନତାଟାକୁ ଆଭଏଡ଼ କରିବା, ଆମେ ଯଦି ଯାତ୍ରା ନାଟକ ବ୍ୟତୀତ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସକୁ ଆଭଏଡ଼ କରିବା, ଅଟୋମେଟିକ୍ ଲୋକ ନାଟକ ଦେଖିବ। ଲୋକ ଯେତେବେଳେ ସେମାନେ ବଡ଼ ଆର୍ଟିଷ୍ଟକୁ ବୁକ୍ ନ କରିବେ, କମିଟି ନେବାର ତ ଅସୁବିଧା ନାହିଁ। ଏଠି ନାଟକ ଠାରୁ ସେମାନେ ଫାଟକକୁ ଗୁରୁତ୍ୱ ଦେଲେ।
ଆଜ୍ଞା, ବଡ଼ ଆକ୍ଟରକୁ ଯଦି ବୁକ୍ ନ କରିବେ, ତାଙ୍କ ପାର୍ଟିର ପ୍ରାୟୋରିଟି ରହିବନି ନା।
ଆପଣ ବୁଝିପାରିଲେନି କି? କମର୍ସିଆଲ ଶବ୍ଦଟା ଯେତେବେଳେ ସେଠୁ ଉଠିଯିବ, ବ୍ୟବସାୟ ଯେତେବେଳେ ବ୍ୟବସାୟିକ ମନୋବୃତ୍ତିରେ ଯେତେବେଳେ ମାଲିକ ନ ରହିବ, ବ୍ୟବସାୟ ମନୋବୃତ୍ତିରେ ଯେତେବେଳେ କମିଟି ନ ରହିବ, ସେଠି ବଡ଼ ଆର୍ଟିଷ୍ଟ ଖୋଜା କାହିଁ ପଡ଼ିବ? ସେଠି ତ ନାଟକ କଳା ବଞ୍ଚି ରହିବ।
ଆଜ୍ଞା, ଯାତ୍ରା ପାର୍ଟିରେ ଯଦି ବ୍ୟବସାୟିକ ଢଙ୍ଗ ନ ରହିବ, ତାହେଲେ ତ ଯାତ୍ରା ପାର୍ଟି ବୁଡ଼ିଯିବ। ଯେଉଁ ମାଲିକଟି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି, ସିଏ ଯେତେବେଳେ ଲାଭ ନ ପାଇବ, ତାହେଲେ କାହିଁକି ପାର୍ଟି କରିବ?
ଏ ଯେଉଁ ମହାସଂଘ ହେଇଛି, ଏହାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଯାତ୍ରା କଳା ବଞ୍ଚୁ, ପୀଠ ବଞ୍ଚି ରହୁ, ଇଏ ଲୋକକଳା ସର୍ବ ଆଦୃତି ଲାଭ କରୁ, ସୁଦୂର ପ୍ରସାରୀ ହେଉ, ଏଥିରେ ମାଲିକ ବଞ୍ଚୁ, ପୀଠ ବଞ୍ଚୁ, କେହି କାହା ଦ୍ୱାରା ଶୋଷିତ ନ ହେଉ। ଲୋକଟେ ପ୍ରେକ୍ଷାଳୟକୁ ଯାତ୍ରା କେତେ ଶସ୍ତାରେ ଆସିପାରିବ, କେମିତି ତା ବଜେଟଟା ପରମିଟ୍ କରିବ, ସେ କେମିତି ପ୍ରେକ୍ଷାଳୟକୁ ଆସିବ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ।
ଆଚ୍ଛା, ତା ଭିତରେ ଆମେ ଶେଷ କଥା ଜାଣିବା, ଯେଉଁ ନଗ୍ନତାଟା ରହୁଛି, ନୂଆ ନୂଆ ନୃତ୍ୟ ଯେତେବେଳେ ଗୋଟେ ପାର୍ଟି ପ୍ରଥମ ରାତିରେ ଲସ୍ କରୁଛି, ନୂଆ ନୂଆ ନର୍ତ୍ତକୀମାନଙ୍କୁ ଆଣୁଛନ୍ତି, ନଚଉଛନ୍ତି ଏବଂ ତା ପାଇଁ ପଇସା ଲାଭ କରୁଛନ୍ତି, ତା ପାଇଁ କମିଟି ଦାୟୀ ରହୁନି କି?
ଏଇଟା ସବୁ କମିଟି କରୁନାହିଁ। ଯେଉଁ କମିଟିମାନଙ୍କୁ ସେଠୁ ଆର୍ଥିକ ପ୍ରେସର ଦିଆଯାଉଛି ବା ଯାହା ପାର୍ଟି କମିଟମେଣ୍ଟ କରିଛି, ସେ ବଜେଟକୁ ଯେତେବେଳେ କମିଟି ନ ଛୁଇଁ ପାରୁଛି, ସେଠି ଯୁବଗୋଷ୍ଠୀକୁ ଆକୃଷ୍ଟ କରିବା ପାଇଁ ସେମାନେ ତାର ସହଯୋଗ ନେଉଛନ୍ତି। କିନ୍ତୁ ସେଇଟା ଅନେକ ସମୟରେ ବର୍ଷେ ହେବ ପ୍ରାୟ ତାପରେ ଅଙ୍କୁଶ ଲାଗିସାରିଛି।
ବର୍ଷ ହେବ ଅଙ୍କୁଶ ଲାଗିଯାଇ ସାରିଛି। ଯଦି ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଯଦି ମାଲିକମାନେ ନ ବୁଝନ୍ତି, ତାହେଲେ ଆପଣମାନେ ବିଗତ ଦିନରେ କ'ଣ କରିବେ ଭାବୁଛନ୍ତି?
ନା, ନିଶ୍ଚିତ ଆମେ ସରକାର ପାଖକୁ ଯିବୁ। ଆପଣ ଜାଣିନାହାନ୍ତି, ଯାତ୍ରା ହେଉଛି ଓଡ଼ିଶା କଳା ସଂସ୍କୃତି। ବର୍ତ୍ତମାନ ସେଇଟା ବ୍ୟବସାୟୀକରଣ ହେଲା, ଏମିତି ବି ହେଲାଣି। ଆପଣ ଯେଉଁ କହୁଥିଲେ ନଗ୍ନତା ଆସିବ କାହିଁକି? ଆପଣ ଜାଣିନାହାନ୍ତି, ମାଲିକ ଭିତରେ କମ୍ପିଟିସନ୍ ହେଇ ଯେଉଁ କଳାକାରକୁ ବୁକିଂ କରୁଛନ୍ତି, ନାଟକ ତା ଉପରେ ଲେଖା ହେଉଛି। କଳାକାର ଭିତରେ କଳାକାର ବି ଅଛନ୍ତି। ଜଣଙ୍କର ଯଦି 15ଟା ସିନ୍ ରହୁଛି, ଜଣଙ୍କର 2ଟା ସିନ୍ ରହୁଛି। ଏମିତି ବି କମ୍ପିଟିସନ୍ ଚାଲିଛି ସବୁଆଡ଼େ, ତାଙ୍କ ଭିତରେ ଚାଲିଛି, ଯେଉଁଟାକି ସଫର ହେଉଛନ୍ତି କେବଳ କମିଟି।
ନଗ୍ନତାକୁ ନେଇ ନାଟକ ଲେଖା ହେଉଛି କି?
ନିଶ୍ଚିନ୍ତ। ଆପଣ ଯାତ୍ରା ଗୁଡ଼ା ଦେଖନ୍ତୁ, ସରକାର ଗାଇଡ଼ଲାଇନ୍ କଲେ ନଗ୍ନତା ହେବନି, କିନ୍ତୁ କଳାକାର ବିରୋଧ କରୁଛନ୍ତି ବାହାର ଆର୍ଟିଷ୍ଟ କି ନଗ୍ନତା ହେଉଛି ବୋଲି, କିନ୍ତୁ ନିଜେ ତା ଭିତରେ ନଗ୍ନତା କଥାବାର୍ତ୍ତା ଆପଣଙ୍କର ଯେତକ ଇଏରେ ସବୁ ଦ୍ୱିଅର୍ଥକ ବୋଧକ ତାଙ୍କର ଲେଖା ସବୁ ଯାକ।
ଆଜ୍ଞା, ଦ୍ୱିଅର୍ଥକ ବୋଧକ ଲୋକ ଦେଖିବା ପାଇଁ ଆସୁଛନ୍ତି, ଯଦି ଏମିତି
କାହିଁକି ଦେଖିବେ? ଆପଣ ଯଦି ନାଟକ ଭଲ କରିବେ, ଆପଣ କହିବେ ନାଟକ ଠିକ୍ ହେଉଛି। ନାଟକ ଯଦି ଭଲ ହେବ, ଲୋକ ବସି ଦେଖିବେ। ଲୋକ ଆସୁଛନ୍ତି, ଯାତ୍ରା କହୁଛି କଳା ସଂସ୍କୃତି, ନାଟକ ଦେଖିବାକୁ ଆସୁଛନ୍ତି। ଆଜି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଡାଉନ୍ ହେଇଗଲା କ'ଣ ପାଇଁ? କେବଳ ଷ୍ଟୋରି ଭଲ ରହିଲାନି ବୋଲି। ଆଉ ୟାର ପରିସ୍ଥିତି ଯଦି ଆମେ ଯଦି ମାନେ ଯେଉଁ ଏକତ୍ରିତ ହେଇଛୁ, ଆକୁ ଯଦି ଠିକ୍ ଭାବେ ମାଲିକମାନେ ନ ବୁଝିବେ, ତାହେଲେ ଇଏ ବି ବୁଡ଼ିଯିବ। ଆଉ ଆପଣ ଗୋଟେ କଥା ମନେ ରଖନ୍ତୁ, 20 ବର୍ଷ ତଳ ମାଲିକ ଏବେ ମାଲିକ ଆକାଶ ପାତାଳ ଫରକ। ଆପଣ ଦେଖନ୍ତୁ, ସେତେବେଳେ ଯାତ୍ରା ପାର୍ଟି ଯିଏ କରୁଥିଲେ, ସିଏ ଯାଇକିରି ପେଣ୍ଡାଲରେ ବସିକିରି ଦର୍ଶକଙ୍କ ଭିତରେ ବସିକି ଦେଖୁଥିଲେ କିଏ ରୋଲ୍ କରୁଛି ଭଲ, ନାଟକ କେମିତିଆ। ଏମିତି ଏବେ ଓଡ଼ିଶାରେ କେତେଟା ମାଲିକ ଅଛନ୍ତି ଯାଇକିରି ବସିକିରି ନାଚ ଦେଖୁଛନ୍ତି, କହିଲେ ଆଗ ମୋତେ ସେଟା। ତେଣୁ ସମସ୍ତେ ଖାଲି ମୋ ପାଖରେ ପଇସା ଅଛି, ମୁଁ ପାର୍ଟି କରିଦେବି, ଆକୁ ଘିନି ହେଲି ବେଶୀ ପଇସା ଦେଇ, ତାକୁ ଘିନିଲି ବେଶୀ ପଇସା ଦେଇ। ଯାହାର ଟିକେ ନାଁ ଅଛି, ଲୋକ ଜାଣିଛନ୍ତି ଏଇ ଆର୍ଟିଷ୍ଟ ଭଲ ନାଁ କରା ଆର୍ଟିଷ୍ଟ, ତାକୁ ଘିନି ଆସି ବେଶୀ ପଇସା, କମିଟି ଆସି ମୋ ଠାରୁ ନେବ, ମୁଁ ତାଙ୍କୁ 2 ଲକ୍ଷ ଜାଗାରେ 2.5 ଲକ୍ଷ ଟଙ୍କା କହିବି। ଏଇଟା ହେଉଛି ସିଷ୍ଟମ୍।
କୋଉଠି ନା କୋଉଠି କମିଟିର ଦୋଷ ରହୁନି? କାହିଁ କମିଟି ମାନେ ଯାଉଛନ୍ତି?
ଶୁଣନ୍ତୁ, ଏଇଟା ତ ପ୍ରଥମ ଭୁଲ। କମିଟି ହେଉଛି ବ୍ୟାକୁଳ, କଳା ସଂସ୍କୃତି ପାଇଁ କମିଟି ପାଗଳ। ଯେଉଁଟାକି ଓଡ଼ିଶାରେ ସବୁଠାରୁ ଯଦି ବେଶୀ କମିଟି ଥାଏ, ସେ ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଉ କେନ୍ଦ୍ରାପଡ଼ାରୁ ମାଲିକ ପଇସା ଉଠେଇକିରି ଗୋଟାଏ ଜାଗାରେ ତିନିଟା ପାର୍ଟି କରୁଛନ୍ତି କେବଳ କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ପିଲା ହେଉଛନ୍ତି, ଯେଉଁ କମିଟି ଅଛନ୍ତି, ମାନେ ନାଚ ପାଇଁ ପାଗଳ, କଳା ସଂସ୍କୃତି ପାଇଁ ପାଗଳ। ନା ନାଚ ଆସିବ, ଆମେ 2-3 ଦିନ ଗୋଟେ ମौज ମସ୍ତି କରିବୁ, ଇଏ କରିବୁ, ଗୋଟେ ନାଚ ଆମ ଗାଁରେ ହେଉଛି, ଲୋକ ଦେଖିବେ। ଜାଣିପାରୁନାହାନ୍ତି ସେଇ କମିଟି ଯେଉଁ ଆଣୁଛି, ତା ଦେହରେ 100 ମେମ୍ବର ଅଛନ୍ତି, ତା ଦେହରେ ସମସ୍ତେ ପଇସା ବାଲା ନୁହଁ।
ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ମହାସଂଘ କ'ଣ କରିବ ଆଗାମୀ ଦିନରେ?
100% ଆମେ ସରକାର ପାଖକୁ ଯିବୁ, ତାର ମାଧ୍ୟମ ଅଛି, ସରକାର ପାଖକୁ ଯିବୁ, ସରକାରଙ୍କୁ ଭେଟିବୁ, ସରକାର କ'ଣ କହୁଛନ୍ତି, ତାପରେ ଆମେ କୋର୍ଟକୁ ଯିବୁ। ଦରକାର ପଡ଼ିଲେ ନାଚ ଓଡ଼ିଶାରେ ଟୋଟାଲ ବନ୍ଦ ହେବ।
ଯଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଆଉ ନଗ୍ନତାଟାକୁ ପୁରା ସମ୍ପୂର୍ଣ୍ଣ ବିରୋଧ ନ କରାଯାଏ ଆଉ ନଗ୍ନତାଟାକୁ ସମ୍ପୂର୍ଣ୍ଣ ଯାତ୍ରା ମଞ୍ଚ ଉପରୁ ବିରୋଧ ନ କରାଯାଏ, ତାହେଲେ ଏ ଯାତ୍ରା ମହାସଂଘ ତାକୁ ବିରୋଧ କରିବ, ଦରକାର ପଡ଼ିଲେ ସରକାରଙ୍କ ପାଖକୁ ଯିବ ଏବଂ କୋର୍ଟକୁ ଯିବ ବୋଲି ଚେତାବନୀ ଦେଇଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।